ଜୁହାର, ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ମୁଇଁ ହଉଛେ ସରୋଜ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ। ସାଙ୍ଗମାନେ, ଆମର୍ ଭାରତରେ ମନ୍ଦିରର ଗୌରବଟା ବହୁତ ଉଚ୍ଚା ଲେଭେଲର ଅଛେ ଆମର୍ ସନାତନୀମାନଙ୍କର୍ ଲାଗି। ତ ଆମର୍ ବରଗଡ଼େ ବି ହେନ୍ତା ମନ୍ଦିରଟେ ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ, ରାଧାକୃଷ୍ଣ ମନ୍ଦିର, ଭଟଲି ଛକେ ଛକେ। ତ ହେଥିର୍ ଭୂମି ପୂଜନକେ ନେଇକରି ଯେନ୍ କଲଶ ଯାତ୍ରା ହେସି, ହେଟା ଆଜି ବାହାରିଛେ। ବରଗଡ଼ବାସୀ ବହୁତ ଆନନ୍ଦ ଆଉ ଉତ୍ସାହରେ ଅଛନ୍। ଇ ଭିଡ଼ିଓ ମାଧ୍ୟମରେ ଆମେ କଲଶ ଯାତ୍ରା କେନ୍ତାକରି ହଉଛେ, 500ରୁ 800 ଜଣ ମା ମାଉସୀ ସେଥିରେ ସାମିଲ ହେଇଛନ୍, ସେ ଜିନିଷଟା ଦେଖମା ଆଉ କେନ୍ତାକରି ଆନନ୍ଦ ଉତ୍ସାହରେ ଆମ ବରଗଡ଼ବାସୀ କଲଶ ଯାତ୍ରାକେ ମାନୁଛୁଁ ଆଉ ମନ୍ଦିର ଉପରେ ଆମର କେନ୍ତା ଐତିହ୍ୟ ଅଛେ, ସେ ଜିନିଷଟା ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗଲେ ଆମର ଚ୍ୟାନେଲରେ ଯୋଡ଼ି ରହିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖିପାରୁଛନ୍ ସିଧାସଳଖ କେତେ ମାତ୍ରାରେ ମା ମାଉସୀମାନେ, ବହେନମାନେ ଇ କଲଶ ଯାତ୍ରାରେ ଭାଗ ନେଇଛନ୍। ଇଟା ଆକ୍ଚୁଆଲି ଶୋ କରୁଛେ ଆମର୍ ଭଗବାନ ଉପରେ ଆସ୍ଥା ଆର୍ ବିଶ୍ୱାସକେ। ଆମର୍ ସନାତନ ଧର୍ମରେ ଭଗବାନଙ୍କର ସ୍ଥାନ ବହୁତ ଉଚ୍ଚା ଅଛେ। ଆଉର୍ ସେ ଆମର୍ ଯେନ୍ ବରଗଡ଼ ରାଧାକୃଷ୍ଣ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେଥିରେ ବହୁତ ସଂଖ୍ୟାରେ ପାଖାପାଖି 800ରୁ 1000 ହେଇଯିବେ ଯେନ୍ କଲଶ ଧରିକରି ଯାଉଛନ୍। ଇଟା ଜିରା ନଈ କୂଲକେ ଯିବେ ଆଉ ସେନୁ କଲଶରେ ପାଏନ୍ ବୁଡ଼ାବେ ଆଉ ତାର୍ ପରେ ଫେର୍ ଭୂମି ପୂଜନ ଲାଗି ଦିଆହେବା। ଦେଖିପାରୁଛନ୍ ଆପଣମାନେ, ଏଇଟା ବରଗଡ଼ ନଦୀପଡ଼ାର ଦୃଶ୍ୟ। ଭଟଲି ଛକୁ ଖାଲି ପାଦେ ଚାଲି ଚାଲି ଆସିକରି କଲଶକେ ଧରିକରି ଆର୍ ପତାକା ବି ଦେଖୁଛନ୍ ଧରିକରି ଆମର୍ ଜିରା ନଈ କୂଲକେ ଯାଉଛନ୍। ଇ କଲଶ ଯାତ୍ରାନୁ ମିଷ୍ଟର ଆଣ୍ଡ ମିସେସ୍ ଗଡ଼ତିଆ ଆଜ୍ଞା, ଯେମାନେ ବରଗଡ଼ର ଆନ୍, ସେମାନେ କର୍ତ୍ତା ହିସାବେ ଆଗକେ ଆଇଛନ୍ ଆର୍ ପୂଜା ବିଧି ସମ୍ପନ୍ନ କରୁଛନ୍।
କାହିଁ କଲର ଭାଇ?
ଆସनं ପାଦାସनं ନମଃ। ପୁଣ୍ୟାହं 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 ଏବସ୍ତ ବିଜ୍ଞାପୟାମି ଭବତୁ। ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଭୋଜେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ।
ରାସ୍ତା କରିଦେ, ରାସ୍ତା କରିଦେବୁ, ରାସ୍ତା କରିଦେବୁ। କାଦୋ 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 ଯିବା ନା ତ ପାଏନ୍। ଇଆଡ଼େ କାଦୋ ହିଁ ବସବା।
କାଦୋ ନା ଇଆଡ଼େ ଧାର ନାଇଁ ଆନବେ ନା, ଧାର ନି ପୁରେ କରି ଆନବେ।
ଲମ୍ବା କର, ଇଆଡ଼େ ଗୋଟେ ନେଇଯା, ଇଆଡ଼େ ଗୋଟେ ନେ। ଇଆଡ଼େ ନାଇଁ ଯାଅ, କାଦୋ ଗାର ଥିବା, ଇଆଡ଼େ ଗାର। କାଦୋ ଦିଏ ନି। ନେଇଥିଲା ହେଟା କି ନି? ଟିକେ ଲଟା କି ମେନ୍ ପଏଣ୍ଟ ଲଟା ଥିଲା।
ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲରେ ଯୋଡ଼ି ରହବ ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଜୋରସୋର ସେୟାର କରବ, ଯେନ୍ତାକି ସବୁ ସନାତନୀ ମାନଙ୍କୁ ଆମକୁ ପହଞ୍ଚି ପାରବା। ମନ୍ଦିର ଉପରେ ଆମର ଆସ୍ଥା ଆମର ଯେନ୍ ଅଛେ, ଯୁବାପିଢ଼ିକେ ଦିଶବା। ଆଜକା ଥିଲା ଆମର ଭଟଲି ଛକେ ଯେନ୍ ରାଧାକୃଷ୍ଣ ମନ୍ଦିର ଯେନ୍ ବନୁଛେ, ତାର ଭୂମି ପୂଜନ ଆଉ କଲଶ ଯାତ୍ରା ଯେନ୍ଟା ଆପଣମାନେ ଦେଖିପାରିଲେ। ମନ୍ଦିର ବନିକି ରେଡ଼ି ହେଲେ ଆମେ ଭଗବାନଙ୍କୁ ଦର୍ଶନ କରି ଯିମା ଆଉ ସେନୁ ବି ଭିଡ଼ିଓ ଆପଣମାନେ ଦେଖିପାରିବେ।